3 ଦିନ ପରେ କୋହଳ ହେଲା କଟକଣା। ଭଦ୍ରକର ଧାମନଗର ଏବଂ ଦୋବଲ ଅଞ୍ଚଳରେ କୋହଳ ହୋଇଛି କଟକଣା। ସକାଳ 6ଟାରୁ ରାତି 8ଟା ଯାଏ ଖୋଲିବ ଦୋକାନ। ଏପରିକି ଚାରିରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସେପରି ବିବାଦୀୟ ଫେସବୁକ୍ ପୋଷ୍ଟକୁ ନେଇ ଅଶାନ୍ତି ଘଟଣାରେ ଆକ୍ସନକୁ ଆସିଛି ପୋଲିସ ଓ ପ୍ରଶାସନ। ଗିରଫଦାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତିରେ ସୁଧାର ପାଇଁ ପାଟ୍ରୋଲିଂ ସହ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅନ୍ୟପଟେ ଅନିର୍ଦ୍ଦିଷ୍ଟ କାଳ ଯାଏଁ 163 ଧାରା ଜାରି ଥିବାବେଳେ ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ କଟକଣା ଜାରି ହୋଇଛି। ଧାମନଗରରେ କଟକଣା ସାମାନ୍ୟ କୋହଳ ହୋଇଛି। ଅନ୍ୟପଟେ ଭଦ୍ରକ ସହରର ସନ୍ତିଆ ନିକଟରୁ police DIG Satyajit Nayak, Bhadrak police, Bhadrak SP, Bhadrak ଜିଲ୍ଲାପାଳ ମିଳିତ ଭାବରେ ରାପିଡ୍ ଆକ୍ସନ ଫୋର୍ସର 121 ଯବାନଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ ହୋଇଛି। ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ମଧ୍ୟ ସହରରେ ପଇଁତରା ମାରିଛି। ଡିଜିପି କହିଛନ୍ତି ଯେ ସ୍ଥିତି ଉପରେ ନଜର ରଖିଛି। ଭଦ୍ରକର ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ନିଜେ ବୁଲି ଦେଖୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।